ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣକୁ ନେଇ ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଆଜି ସବୁ କ୍ଷେତ୍ରରେ ଆଗରେ ଅଛନ୍ତି ମହିଳା, ସବୁଥିରେ ପାରଙ୍ଗମ। ମହିଳା ସଶକ୍ତିକରଣକୁ ନେଇ 10ଟି ବଡ଼ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା ସଶକ୍ତିକରଣ କେବଳ ଆର୍ଥିକ ସହାୟତା ମଧ୍ୟରେ ସୀମିତ ନୁହେଁ, ବରଂ ପରିବାର ଓ ସମାଜ ପାଇଁ ନିଷ୍ପତ୍ତି ନେବାର ଅଧିକାର ହିଁ ପ୍ରକୃତ ସଶକ୍ତିକରଣ। ଆଧୁନିକ ଭାରତର ନାରୀମାନେ ଘର ଚଳାଇବାଠାରୁ ଆରମ୍ଭ କରି ଯୁଦ୍ଧ ବିମାନ ଉଡ଼ାଇବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି। ଦେଶର ପ୍ରାୟ 53% ଶିକ୍ଷୟିତ୍ରୀ ସ୍କୁଲ ଶିକ୍ଷାରେ ଏବଂ 43% ଅଧ୍ୟାପିକା ଉଚ୍ଚ ଶିକ୍ଷାରେ ନିୟୋଜିତ ହୋଇ ଦେଶର ଭବିଷ୍ୟତ ଗଠନ କରୁଛନ୍ତି। ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି ହେବା ଏବଂ ଓଡ଼ିଶାରେ ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି ହେବା ନାରୀ ଶକ୍ତିର ଗୌରବ। 2029 ସୁଦ୍ଧା ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ସରକାର ପ୍ରତିବଦ୍ଧ। ଓଡ଼ିଶାର 1 କୋଟିରୁ ଅଧିକ ମହିଳାଙ୍କୁ ଆତ୍ମନିର୍ଭର କରିବା ପାଇଁ ସୁଭଦ୍ରା ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ। ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ମହିଳାଙ୍କୁ ସହାୟତା ପ୍ରଦାନ କରାଯାଉଛି। ଗ୍ରାମାଞ୍ଚଳର ମହିଳାମାନଙ୍କୁ ଡିଜିଟାଲ ବ୍ୟାଙ୍କିଂ ଓ ଆଧୁନିକ କୃଷି ସହିତ ଯୋଡ଼ି ସେମାନଙ୍କୁ ଲକ୍ଷପତି ଦିଦି ଭାବରେ ଗଢ଼ି ତୋଳିବା ସରକାରଙ୍କର ଲକ୍ଷ୍ୟ। ମହିଳାଙ୍କୁ ନ୍ୟାୟ ଦେବା ପାଇଁ ନାରୀ ଅଦାଲତ ଏବଂ ୱାନ୍ ଷ୍ଟପ୍ ସେଣ୍ଟର ଭଳି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ମହିଳାମାନେ କେବଳ ଭୋଟର ନୁହନ୍ତି, ବରଂ ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତ ଗଠନର ପ୍ରମୁଖ ସହଭାଗୀ।